ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଆମ ଗ୍ରାମର ଥିବା ମଙ୍ଗଳା ଯଜ୍ଞର ଅନ୍ତିମ ଦିବସ ଉପଲକ୍ଷେ ଆଜି ଆମେ ଯାଉଛୁ। ତ ଆଜି ହେଉଛି ତାର ଶେଷ ଦିନ। ତ ଚାଲନ୍ତୁ ବୁଲି ଆସିବା ମଙ୍ଗଳା ଯଜ୍ଞ। ଭାଇ, ଏବେ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଏବେ ଘଟଣା ଘଟିବ। ତ ଦେଖନ୍ତୁ, ମୁଁ କେବେ ଭାବିନଥିଲି ଏଇଟା ଏଇଭଳିଆ ହେବ ବୋଲି। ତ ଦେଖନ୍ତୁ ଏବେ କ'ଣ ହେଲା। ଭାଗ୍ୟ ଭଲ ମୋର, ବହୁତ ଭଲ ଭାଗ୍ୟ ବୋଲି ସେଥିପାଇଁ ବଞ୍ଚିଗଲା ମୋ ଡ୍ରୋନ୍। ମନ ଖୁସିରେ ପୁରା ଛୁଆ ଏଠି ଖେଳୁଛନ୍ତି। ଦେଖନ୍ତୁ, ସେଠି ଦୁଇଟା ଜାଗାରେ ଏଠି ପଡ଼ୁଛି। ଇଏ ହେଉଛି ମା ମଙ୍ଗଳାଙ୍କ ଲାଇଟ୍ ଗେଟ୍। ଦେଖନ୍ତୁ, ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଦେଖନ୍ତୁ, ଭକ୍ତମାନେ ଦୀପ ପ୍ରଜ୍ୱଳିତ କରି ମାଆଙ୍କ ଆଗରେ ତାଙ୍କର ମାନସିକ ପୂର୍ତ୍ତି ଲାଗି ବହୁତ କିଛି ନିଜ ମନ କଥା ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, ଆଉ ଇଏ ହେଉଛି ମା ମଙ୍ଗଳାଙ୍କର ସେଇ ଦିବ୍ୟ ମନ୍ଦିର। ଦେଖନ୍ତୁ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଦର୍ଶନ କରିବା ମା ମଙ୍ଗଳାଙ୍କୁ। ଦେଖନ୍ତୁ, ସେଠି ବିରାଜିତ ମା ଦୁଃଖହାରିଣୀ କରୁଣାମୟୀ ମା ମଙ୍ଗଳା ମା, ଜୟ ମା ମଙ୍ଗଳା। ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼ ଜମିଲେଣି, ଭକ୍ତମାନଙ୍କର ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖନ୍ତୁ। ମନ୍ଦିର ଭିଡ଼ ଦେଖନ୍ତୁ, ସମ୍ପୂର୍ଣ୍ଣ ଭରପୁର। ଦେଖନ୍ତୁ, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ରେ। ଏଠି ଚାଲିଛି ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଦେଖନ୍ତୁ, ଯଜ୍ଞ କୁଣ୍ଡରେ ଅଗ୍ନି କେମିତି ପ୍ରଜ୍ୱଳିତ ହେଉଛି। ମାଙ୍କର ଏହି ଭବ୍ୟ ମନ୍ଦିର ଦେଖନ୍ତୁ, ରାତିରେ କେମିତି ଆଲୋକିତ ହେଇଯାଉଛି, ଆଲୋକ ରଞ୍ଜିତ ହୋଇ କେତେ ଝଲସୁଛି ଦେଖନ୍ତୁ।
ଏହି ଜାଗାରେ ଦିନବେଳା ଅନ୍ନ ମିଳେ। ଦେଖନ୍ତୁ, ମାଗଣାରେ ସମସ୍ତଙ୍କୁ ଦିଆଯାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ଭିଡ଼ ଦେଖନ୍ତୁ କେତେ। ଏଇ ଜାଗାରେ ତ ଅଧିକା ଭିଡ଼ ସବୁ।
ଲାଗି ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଇଠି ଗୋଟେ ଯାହା ଫାଙ୍କା ହେଲା ବୋଲି ମୁଁ ଯାହା ସେଲ୍ଫିରେ ଭିଡ଼ିଓ କଲି, ନହେଲେ ବାକି ସବୁ ରିଅରରେ ଭିଡ଼ିଓ ହେଉଛି। କୁଆଡ଼େ ଦେଖିବେ ସବୁ ରିଲ୍ସ ଦେଖିବ, ସିଆଡ଼େ ପ୍ରବଳ ଭିଡ଼। ଏଇ ଜାଗାଟା ଟିକେ ଫାଙ୍କା ଅଛି ସବୁଠୁ, ଆଉ ନହେଲେ ସବୁ ସାଇଡ଼୍ ପୁରାପୁରି ଭିଡ଼।
ଭାଇ, ଟେଡି ଟେଡି ଭାଇ, ଏଇ ସାଇଡ଼୍ରେ ସବୁଠୁ ଅଧିକା ଭିଡ଼। ଦେଖନ୍ତୁ, ଏଇ ଖାଇବା ସ୍ଥାନରେ ଦେଖନ୍ତୁ ସବୁଠୁ ଅଧିକା ଭିଡ଼। ଦେଖନ୍ତୁ, ସେଠି ଠୁଙ୍କା ପୁରୀ, ଦୋସା।
ଯେତେ ଗରମ, ବାହାରେ ସେତେ ଥଣ୍ଡା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏଇ ଜାଗାରେ ଚାଲିଛି ଯଜ୍ଞ। ଦେଖନ୍ତୁ, ସେଠି ମା ମଙ୍ଗଳାଙ୍କ ମନ୍ଦିର, ବାକି ସାରା ଦୋକାନ ବଜାର।